ଆମେ ହେଉଛୁ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଗଜପତିର ଷ୍ଟୁଡେଣ୍ଟ ଆଉ ଆମେ ରହୁଛୁ ସାର୍ 100 ସିଟର ମାଇନରିଟି ହଷ୍ଟେଲରେ। ସାର୍, 11 ତାରିଖ ସନ୍ଧ୍ୟା ସମୟରେ ବାହାରୁ ଜଣେ ଅନନୋନ୍ ପର୍ସନ୍ ଆସିଥିଲେ, ଯାହା ତ ସିଏ ଆସିଲେ ହଠାତ୍ ହଷ୍ଟେଲ ଭିତରେ ସମସ୍ତଙ୍କ ରୁମ୍ ଭିତରେ ଯାଇକି ସମସ୍ତଙ୍କ ବିଷୟରେ, କ୍ୟାଣ୍ଟିନ୍ ବିଷୟରେ ଖାସ କରିକି ସମସ୍ତଙ୍କ ବିଷୟରେ କଥାବାର୍ତ୍ତା ହେଲେ। ତ ଆମେ କେତେ ଜଣ, 5 ଜଣ କି 6 ଜଣ କ୍ୟାଣ୍ଟିନ୍ ଆରେଞ୍ଜମେଣ୍ଟ କରିକି ବୁଝାବୁଝି କରୁଛୁ। ତ ବାହାରୁ ଆସି ସେମାନେ ଆମକୁ ତଦନ୍ତ କଲେ। ତାପରେ ଆମକୁ କହୁଛନ୍ତି, ମୋତେ 500 କି 600 ଟଙ୍କା ଲେଖା ଦିଅ, ମୁଁ ତୁମ କ୍ୟାଣ୍ଟିନ୍ ବୁଝିବି। ଯଦି ତୁମେ ନ ଦେବ, ତୁମକୁ ହଷ୍ଟେଲରେ ମୁଁ ରଖେଇଦେବିନି କି ତୁମକୁ ବାହାର କରିଦେବି। କେହି ଏଠି ମୋ ୱିଦାଉଟ୍ ପରମିସନ୍ କେହି ହଷ୍ଟେଲକୁ ଆସିପାରିବେନି, ତୁମକୁ ତ ମୁଁ ବୁଝିଦେବି। ତାପରେ ଏମିତି ଅସାମାଜିକ ଭାବରେ ଗାଳି ଗୁଲଜ ବି କରିଛନ୍ତି। ତ ଏତିକି ଆମେ କଲେକ୍ଟର ସାର୍ଙ୍କ ପାଖକୁ ଆସିଛୁ କି ଆମକୁ ନ୍ୟାୟ ମିଳୁ। ତ ଆମେ ଡବ୍ଲ୍ୟୁ ସାର୍ଙ୍କୁ ବି ମଧ୍ୟ କହିଥିଲୁ ଯେ ଏଇ ବିଷୟରେ, ତ ସାର୍ ବି କିଛି ସେମିତି କିଛି ତାଙ୍କଠୁ କିଛି ଆମକୁ ସଠିକ୍ ଜିନିଷଟା ମିଳିପାରିଲାନି। ତ ଆମେ ଆସିଛୁ କଲେକ୍ଟର ସାର୍ଙ୍କୁ ମିଟ୍ କରିବା ପାଇଁ। ତ ଦେଖି ଆମେ ଚାହୁଁଛୁ ନ୍ୟାୟଟା ପିଲାଙ୍କୁ ସମସ୍ତଙ୍କୁ ଦିଆଯାଉ, ଯେମିତି ସେଫ୍ଟି ଇସ୍ୟୁଟା ରହୁଛି। ତ ଅନନୋନ୍ ପର୍ସନ୍ ଆଜି ଆସିଛନ୍ତି, କାଲି କିଏ ଗୋଟେ ଆସିକି ବାହାରେ ମାଡ଼ପିଟ କରିବେ ନା ପିଲାଙ୍କୁ। ତ ସେଥିପାଇଁ ଆମେ ଆସିଛୁ କଲେକ୍ଟର ସାର୍ଙ୍କୁ ଦେଖା କରିକି ନିଜର ସଲ୍ଭ କରିବେ ଜିନିଷଟା।
ମୁଁ ପୋଷ୍ଟ ମାଟ୍ରିକ ମନିଟରୀ ହଷ୍ଟେଲରେ ମୁଁ ରହୁଛି। ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜର ମୁଁ ମେକାନିକାଲ ଷ୍ଟୁଡ଼େଣ୍ଟ ସେକେଣ୍ଡ ଇୟର୍ର। ଆଉ ଆମେ ଯେଉଁ କ୍ୟାଣ୍ଟିନ୍ ମ୍ୟାନେଜମେଣ୍ଟ କରୁଛୁ, ଆମେ ଗୋଟେ ଛୁଆ ଯାକ କେତେଟା। ଆଉ ଏଇ ବିଷୟରେ ପଦା ଲୋକ ଜଣେ ଆସିକି ଏ ବିଷୟରେ ପଚାରିଛନ୍ତି, ତଦନ୍ତ କରିଛନ୍ତି କି କହିଲେ ନା ଆମକୁ W sir, DW sir ପଠେଇଛନ୍ତି, ଆମେ ସେଥିପାଇଁ ଏଇଠି ଯାଞ୍ଚ କରୁଛୁ, ତଦନ୍ତ କରୁଛୁ। ତାପରେ ଯେତେବେଳେ ଡବ୍ଲ୍ୟୁ ସାର୍କୁ ଆମେ କମ୍ପ୍ଲେନ୍ ଦେଲୁ, ତାଙ୍କେ ଆସିକି ପଚରା ପଚରି କଲେ ନା କ'ଣ ହେଉଛି କ'ଣ ନାହିଁ। ଯେତେବେଳେ ଆମେ କହିଲୁ ଏ ବିଷୟଟା, କମ୍ପ୍ଲେନ୍ଟା ଦେଲୁ ଡବ୍ଲ୍ୟୁ ସାର୍ ପାଖରେ, ତାଙ୍କେ କହିଲେ ନା ସେତେବେଳେ ତାଙ୍କ ପାଖରେ ହେଲେ ମଧ୍ୟ ଆମକୁ ନ୍ୟାୟ ମିଳିଲାନି, ସେଇ ପ୍ରକାର ନ୍ୟାୟ ମିଳିଲାନି। ତେଣୁ କରିକି ଆମେ DW sir ମଧ୍ୟ ଆମେ ଇନଫର୍ମ କଲୁ, କମ୍ପ୍ଲେନ୍ଟା ଜଣେଇଲୁ। ସେଠି ମଧ୍ୟ ଆମକୁ କିଛି ବି ଫାଇଦା ଆସିଲାନି। ସେଥିପାଇଁ ଆମେ କଲେକ୍ଟର ଅଫିସ୍ ଆସିଛୁ, ସାର୍ଙ୍କୁ ଜଣେଇବୁ, ଆମ ପ୍ରୋବ୍ଲେମଟା ଜଣେଇବୁ, କାହିଁକିନା ଆମ ସମସ୍ତେ କାଢ଼ିଦେବେ ବୋଲି କହୁଛନ୍ତି, ହଷ୍ଟେଲରୁ କାଢ଼ିଦେବେ ବୋଲି କହୁଛନ୍ତି। ଆଉ ଯେତେବେଳେ ଆମେ କଲେଜରେ ଜଏନ୍ ହେଇଥିଲୁ, ଗୋଟେ ବିଶ୍ୱାସଟା ଦେଇଥିଲେ ପ୍ୟାରେଣ୍ଟସକୁ ଆମକୁ, 3 ବର୍ଷ ରହିବେ ବୋଲି ପିଲା ଯାକ ହଷ୍ଟେଲରେ। ଏବେ କହୁଛନ୍ତି ପିଲା ଯାକ କାଢ଼ିଦେବୁ, ଅଧା ବାଟରେ କାଢ଼ିଦେବୁ ବୋଲିକି। ସେଥିପାଇଁ ଏଇ ବିଷୟଟାକୁ, ଏଇ ସମସ୍ୟାଟାକୁ କହିବାକୁ ଆସିଛୁ ଆମେ କଲେକ୍ଟର ଅଫିସକୁ।